ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ମା ସମଲେଇ ମନ୍ଦିରର ଅଦ୍ଭୁତପୂର୍ଣ୍ଣ ଦୃଶ୍ୟ ସନ୍ଧ୍ୟାବେଳର। ଆପଣମାନେ ପ୍ରଥମରୁ ଭିଡ଼ିଓଟିକୁ ଦେଖିବେ, ଜାଣିପାରିବେ ସନ୍ଧ୍ୟାବେଳେ କିପରି ଦେଖାଯାଉଛି। ଅତି ସୁନ୍ଦର, ମନକୁ ଶାନ୍ତି ଲାଗିବ। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ପ୍ରଥମରୁ ଦେଖିବେ। ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଏହି ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ମା ସମଲେଇଙ୍କର ସନ୍ଧ୍ୟାବେଳର ଅଦ୍ଭୁତ ଦୃଶ୍ୟ। ଏପରି ଦୃଶ୍ୟ ମୁଁ କେବେ ବି ଦେଖିନଥିଲି। ଦେଖି ସାରିଲା ପରେ ମନକୁ ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ଆଜିର ଏହି ଭିଡ଼ିଓକୁ ସେୟାର କରିଦିଏ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରାସ୍ତାରେ ଆମେ ଯେତେବେଳେ ଗଲୁ ନା, ଏଇଠି ଦେଖନ୍ତୁ ଖାଉଛୁ ଆମେ ଚାଉଳ ବରା ଆଉ ଖଟା ପାଣି। ଦେଖିକି ମନ ବହୁତ କଲା, ତେଣୁ ଆମେ ସମସ୍ତେ ଖାଇନେଲୁ। ତାପରେ ଏବେ ବାହାରିଲୁ। ଦେଖନ୍ତୁ କେତେ ଭଲ ଭାବରେ ସଜା ହେଇଛି, ଲାଇଟ୍ କେତେ ସୁନ୍ଦର ଦେଖାଯାଉଛି। ମାଙ୍କ ମନ୍ଦିର ପହଞ୍ଚିବା ଆଗରୁ ଏହିପରି ଭାବରେ ଲାଇଟ୍ରେ ଚାରିପଟେ ସଜା ହେଇଛି। ଏବେ ଆମେ ପହଞ୍ଚିଗଲୁ।
ଏଇଟା ଗେଟ୍। ଏଇଠି ଟିକେ ଛିଡ଼ା ହେବା।
ସେ ତ ଜଗତ ଜନନୀ ସେ ତ ସଂସାର ପାରିଣୀ ସେ ତ କରୁଣାଦାୟିନୀ ସେ ତ ମଙ୍ଗଳକାରିଣୀ।
ମା, ମା, ମା,
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମନ୍ଦିର ଭିତର ପଟ।
ये रास्ता ला ब्लॉक कर देता ऐसे करके मैं।
କିଛି ସମୟ ଆମେ ସେଠି ବସିଲୁ, ମନକୁ ବହୁତ ଶାନ୍ତି ଲାଗିଲା। ତାପରେ ଆମେ ଫେରି ଆସିଲୁ। ମାଆଙ୍କୁ ପୂଜା ଆମେ କରିପାରିନଥିଲୁ। ତାପରଦିନ ସକାଳୁ ଆମେ ଉଠି ମାଆଙ୍କୁ ଦର୍ଶନ କରିବା ପାଇଁ ଗଲୁ, ପୂଜା ମଧ୍ୟ କଲୁ। ତାର ଭିଡ଼ିଓ ମୁଁ ସେୟାର କରିବି।